ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଶୈବପୀଠମାନଙ୍କରେ ମଙ୍ଗଳବାର ମହାଶିବରାତ୍ରି ପାଳନ ହୋଇଯାଇଛି। ମନ୍ଦିରମାନଙ୍କରେ ଭୋର 4ଟା ସମୟରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କାର୍ଯ୍ୟ ହୋଇଥିଲା। ପରେ ପରେ ଲୋକମାନେ କୋଭିଡ ନିୟମ ମାନି ଧାଡ଼ିରେ ଯାଇ ପ୍ରଭୁଙ୍କ ଅପୂର୍ବ ରୂପକୁ ଦର୍ଶନ କରିଥିଲେ। ଏଭଳି ସମାଗମ ଖଣ୍ଡପଡ଼ା କଳସପଲ୍ଲୀଠାରେ ଥିବା ବନ୍ଧ ମହାଦେବଙ୍କ ପୀଠ, ରଥଗଢ଼ା ଛକଠାରେ ଥିବା ନୀଳକଣ୍ଠେଶ୍ୱର ପୀଠ, କୁମ୍ଭାର ସାହିଠାରେ ଥିବା ବାଳୁଙ୍କେଶ୍ୱର ପୀଠ, ମଣିକଣିକା ସାହିଠାରେ ଥିବା ବିମଳେଶ୍ୱର ପୀଠ ଓ 10 ନମ୍ବର ୱାର୍ଡ ବ୍ରାହ୍ମଣ ସାହିଠାରେ ଥିବା ଲୋକନାଥ ପୀଠଠାରେ ବେଶ୍ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଶିବରାତ୍ରି ବ୍ରତ ପାଳନ କରିଥିବା ଶ୍ରଦ୍ଧାଳୁମାନେ ଦିନ ତମାମ ଭୋକ ଉପବାସ ରହି ଜାଗର ପାଳନ କରିଥିବା ବେଳେ ରାତ୍ର 11 ଘଣ୍ଟା ସମୟରେ ମହାଦୀପ ମନ୍ଦିର ଶିଖରକୁ ଉଠିବା ପରେ କିଛି ଶ୍ରଦ୍ଧାଳୁ ବ୍ରତ ଭାଙ୍ଗିଥିଲେ। ଆଉ କିଛି ଭକ୍ତ ସକାଳ ପାଇବା ପର୍ଯ୍ୟନ୍ତ ରାତ୍ରି ଉଜାଗର ହୋଇ ଜାଗର ଜାଳୁଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ଆଜି ଯେଉଁ ପ୍ରକୃତରେ ଶିବରାତ୍ରି, ଏଇ ଶିବରାତ୍ରିର ଅର୍ଥ କ'ଣ, ଆମେ ତାକୁ ନିହାତି ଜାଣିବା ଦରକାର। ପରମପିତା ପରମାତ୍ମା ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଏଇଟା ଆମେ ସମସ୍ତେ କେହି ଜାଣିପାରୁନୁ ଠିକ୍ସେ। ତ ପରମପିତା ପରମାତ୍ମା କହୁଛନ୍ତି, ଉଜାଗର ମାନେ କ'ଣ? ପ୍ରକୃତରେ ଆତ୍ମା ଯେତେବେଳେ ଜାଗ୍ରତ ହୁଏ, ତାକୁ ହିଁ ଉଜାଗର କୁହାଯାଏ। ଅଜ୍ଞାନ ଅନ୍ଧକାରରେ ଆମେ ଶିବରାତ୍ରି ସମସ୍ତେ ପାଳନ କରୁଛେ କାହିଁକି? ଆମେ ମହାଦୀପ ଯେତେବେଳେ 12 ବାଜୁଛି, ମହାଦୀପ କାହିଁକି ଆମେ ଉଠାଉଛେ? ତ ପରମପିତା ପରମାତ୍ମା କହୁଛନ୍ତି, ମହାଦୀପ ହେଉଛି ପରମାତ୍ମାଙ୍କର ଅବତରଣର ସ୍ମୃତି ଚିହ୍ନ। ଆଉ ଆମେ ଯେଉଁ ଦୀପ ଜାଳୁଛେ, ସେ ଦୀପର ଅର୍ଥ ହେଉଛି ଆତ୍ମା ମାନେ କେମିତି ଜାଗ୍ରତ ହେଉଛେ। ଏ ଶରୀର ହେଉଛି ଏକ ଦୀପ, ଆତ୍ମା ହେଉଛି ସଳିତା, ଜ୍ଞାନ ହେଉଛି ଘିଅ। ଆଜ୍ଞା, ଯଦି ଆମେ ଏଇ ଜ୍ଞାନ ଘିଅକୁ ପ୍ରତିଦିନ ଏଇ ଦୀପରେ ଢାଳିବା, ଶରୀର ଦୀପରେ, ତାହେଲେ ଆତ୍ମା ଆମର ଜାଗ୍ରତ ହେବ। ଉପବାସ ମାନେ ଭଗବାନଙ୍କ ନିକଟରେ ମନ ବୁଦ୍ଧିରେ ବାସ କରିବା ହେଉଛି ପ୍ରକୃତ ଉପବାସ। ଶରୀରକୁ
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।